କେମିତି ଆମେ ଅନଲାଇନରେ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବା। ଏହା ପାଇଁ ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। କ୍ରୋମ୍ ବ୍ରାଉଜର ଏବେ ଓପନ୍ ହେଇଗଲା। ଏବେ ଆମେ ସର୍ଚ୍ଚ କରିବା ULB Odisha, ULB Odisha. ଏବେ ULB Odisha open ହେଇଗଲା। ଏହାପରେ ଆମେ ପ୍ରଥମ ଅପସନ୍ରେ କ୍ଲିକ୍ କରିବା, ଓଡ଼ିଶା ଇ ମ୍ୟୁନିସିପାଲିଟି। ଏବେ ୱେବସାଇଟ୍ ଓପନ୍ ହେଇଗଲା। ଏହାପରେ ଆମେ ବାର୍ଥ ସାର୍ଟିଫିକେଟ୍, ଯେହେତୁ ବାର୍ଥ ସାର୍ଟିଫିକେଟ୍ ଆମେ ଡାଉନଲୋଡ୍ କରିବା, ସେଥିପାଇଁ ବାର୍ଥ ଉପରେ କ୍ଲିକ୍ କଲି। ଏହାପରେ ଆମେ ଆପ୍ଲାଏ ଅନଲାଇନ୍ ଏହାପରେ କ୍ଲିକ୍ କଲେ। ଏବେ ଆମେ ରୁରାଲ୍ କି ଉର୍ବାନ୍ ଦେଇଦେବା। ଏବେ ମୁଁ ଦେଇଦେଉଛି ଉର୍ବାନ୍। ଏବେ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କଲି। ଏହାପରେ ନିଜର ଲୋକେସନ୍ ଦେଇଦେବା। ଦେଇଦେଲି। ଏବେ ଓପନ୍ ହେଲା। ଏବେ ଆମେ ତଳକୁ ସ୍କ୍ରୋଲ୍ କରିବା। ଏବେ ଦେଖିବା, ଏଠି ବହୁତ ସାରା ଅପସନ୍ ଅଛି। ଆମର କିନ୍ତୁ ଦରକାର check application status, download certificate। ଆମେ ବର୍ତ୍ତମାନ ସାର୍ଟିଫିକେଟ୍ ଡାଉନଲୋଡ୍ କରିବା, ସେଥିପାଇଁ ଆମେ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍, ଡାଉନଲୋଡ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲି। ଏହାପରେ ଚୁଜ୍ your service. Service କ'ଣ? ଆମେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ସେଥିପାଇଁ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। ଏହାପରେ ଆପ୍ଲିକେସନ୍ ନମ୍ବର ଦେଇଦେବା। ମୁଁ ଆପ୍ଲିକେସନ୍ ନମ୍ବର ଦେଇଦେଉଛି। ଆପ୍ଲିକେସନ୍ ଦେଇଦେଲି। ଏହାପରେ ଡେଟ୍ ଅଫ୍ ବାର୍ଥ, କେବେ ଜନ୍ମ ହୋଇଛନ୍ତି, ଡେଟ୍ ଅଫ୍ ବାର୍ଥ ଦେଇଦେବା। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବା। ଏହାପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେବା। ଏବେ ସାର୍ଟିଫିକେଟ୍ ଆସିଛି, ସାର୍ଟିଫିକେଟ୍ ଆଭେଲେବଲ୍ ଦେଖୁଛି। ଏବେ ଭ୍ୟୁରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମେ ଯେଉଁ ମୋବାଇଲ ନମ୍ବର ଦେଇଥିବା ରେଜିଷ୍ଟ୍ରେସନ୍ ବେଳେ, ସେଇ ମୋବାଇଲ ନମ୍ବର ଏଥର ଦେଇଦେବା। ଏବେ ସେଣ୍ଡ OTP। ଏବେ ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ। OTP ଗଲା ପରେ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। OTP ଦେଇଦେବା। ତ OTP ଦେଲା ପରେ ପ୍ରୋସିଡ୍ କରିଦେବା। ଏବେ ପ୍ରୋସିଡ୍ ପରେ ସାର୍ଟିଫିକେଟ୍ ଆସିଗଲା। ସାର୍ଟିଫିକେଟ୍ ଡାଉନଲୋଡ଼ କରିନେବା, ଡାଉନଲୋଡ଼ ସାର୍ଟିଫିକେଟ୍। ଏବେ ସାର୍ଟିଫିକେଟ୍ ଡାଉନଲୋଡ଼ ହେଲା, ଆମେ ଦେଖିବା। ଦେଖନ୍ତୁ, ଏବେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଲା, ବାର୍ଥ ସାର୍ଟିଫିକେଟ୍। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ମୁଁ ଜଣାଇ ଦେଉଛି କି ବହୁତ ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।